ମାଟ୍ରିକ ପରୀକ୍ଷାରେ ସଫଳତା। ଭଦ୍ରକ ଜିଲ୍ଲା ଆଗରପଡ଼ା କୃଷ୍ଣଚରଣ ବିଦ୍ୟା ମନ୍ଦିରର ଛାତ୍ର, ବଡ଼ ମହିଷଗୋଠ ଗ୍ରାମ ପଞ୍ଚାୟତର ମହିଷ ଗ୍ରାମର ବିରଞ୍ଚି ନାରାୟଣ ପାଣିଗ୍ରାହୀଙ୍କ ପୁତ୍ର ଭବେଶ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସ୍ଥାନୀୟ ଅଞ୍ଚଳରେ 558 ନମ୍ବର ରଖି ସର୍ବୋଚ୍ଚ ନମ୍ବରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଭବିଷ୍ୟତରେ ଆଇଟିଆଇ ଇଞ୍ଜିନିୟର ହେବେ ବୋଲି ଆଶା ରଖିଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମେତ ବାପା, ମା, ବଡ଼ବାପା, ଜେଜେମାଙ୍କ ପ୍ରେରଣା ପାଇ ସେ ସଫଳତା ପାଇପାରିଛନ୍ତି ବୋଲି ସେ କହିଛନ୍ତି। ଭବେଶଙ୍କ ପରିବାର ଏକ ଶିକ୍ଷାବିତ୍ ପରିବାର। ତାଙ୍କ ଜେଜେ ସ୍ୱର୍ଗତ ଲାଲମୋହନ ପାଣିଗ୍ରାହୀ ଜଣେ ଆଦର୍ଶ ହାଇସ୍କୁଲର ଶିକ୍ଷକ ଥିଲେ। ବଡ଼ବାପା ରବିନାରାୟଣ ପାଣିଗ୍ରାହୀ ଜଳେଶ୍ୱର ଡିକେ କଲେଜ ଅଧ୍ୟକ୍ଷ ହୋଇ ଅବସର ନେଇଛନ୍ତି। ଅନ୍ୟ ଜଣେ ବଡ଼ବାପା ଆଦିତ୍ୟ ନାରାୟଣ ପାଣିଗ୍ରାହୀ ଝାଡ଼ଖଣ୍ଡ ସ୍ଥିତ ଚାଇବସା ଡିଏଭି ସ୍କୁଲରେ ଶିକ୍ଷକତା କରୁଛନ୍ତି। ଭବେଶ ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ସେ ଜଣେ ଶାନ୍ତ ଭଦ୍ର ପରିବାର ସୁନା ପୁଅ। ତାଙ୍କ ଜେଜେମା ବହୁତ ଖୁସି ହୋଇ ପାଖକୁ ଡାକି ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରି କହିଛନ୍ତି, ମୋର ସମସ୍ତ ଆୟୁଷ ମୋ ନାତି ଭବେଶକୁ ଦେଇଦେଲି। ଭଲ ପାଠ ପଢ଼ି ଆମ ଗାଁ, ଆମ ପରିବାର, ଆମ ଦେଶର ନାଁ ରଖିବାକୁ ଆଶୀର୍ବାଦ କରିଥିଲେ ଜେଜେମା।
ମୁଁ ଭବେଶ ପାଣିଗ୍ରାହୀ। ମୋ ବାପାଙ୍କ ନାଁ ବିରଞ୍ଚି ନାରାୟଣ ପାଣିଗ୍ରାହୀ, ମାଆଙ୍କ ନାଁ ରୀନାରାଣୀ ପାଣିଗ୍ରାହୀ। ମୁଁ ବଡ଼ ମହିଷଗୋଠ ଗ୍ରାମର ବାସିନ୍ଦା। ମୁଁ ପ୍ରଥମେ ଆଗରପଡ଼ାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୋର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲି ଏବଂ କୃଷ୍ଣଚରଣ ବିଦ୍ୟା ମନ୍ଦିର ଆଗରପଡ଼ାରେ ମୋର ଦଶମ ଶ୍ରେଣୀର ପରୀକ୍ଷା ଦେଇଛି। ଆଉ ମୁଁ ସର୍ବମୋଟ 600 ନମ୍ବରରୁ 558 ରଖି ଉତ୍ତୀର୍ଣ୍ଣ ହୋଇଛି। ପାଠପଢ଼ାରେ ବେଶୀ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ଉତ୍ସାହିତ କରନ୍ତି। ମୁଁ ଏ ସଫଳତାର ଅଧିକ ଶ୍ରେୟ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ସାର୍ଙ୍କୁ ଦେବାକୁ ଚାହିଁବି। ଆଉ ସମସ୍ତେ ସମାନ ପରିମାଣରେ।
ପ୍ରଥମରୁ ଶିଶୁ ମନ୍ଦିର ପଢ଼ିଥିଲ ସେ?
ପ୍ରଥମରୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗରପଡ଼ାରେ ପଢ଼ିଥିଲି।
ପଢ଼ୁଥିଲୁ ସେଠି ଯେଉଁ ଟିଚର, ଯେଉଁ ଗୁରୁମା ଆଉ
ସେଠି ସମସ୍ତ ଗୁରୁଜୀ ଗୁରୁମା ମୋତେ ପାଠ ପଢ଼ିବାରେ ବହୁତ ଏନକରେଜ୍ କରନ୍ତି।
ଏଠି ଶୁଭୁନି। ସେ ଏକ ନମ୍ବରରେ ରହିଛି, ସେ ଜିତେ ରହିଛି। ତାକୁ ଦେବାଦେବୀ ମାନେ ଆଶୀର୍ବାଦ କରି କୋଟି ପ୍ରଣାମ ଦେଇ ରଖିବେ। ମୋର ଆଶୀର୍ବାଦ ସେ ସବୁ ପାଠରେ, ସବୁ ପାଠରେ ଜିତେ ରହୁ।
ନମସ୍କାର। ଆମ ପୁତୁରା ବୁଲୁ ପୁଅ ହାଏଷ୍ଟ ନମ୍ବର ରଖିଛି କେସିଭିଏମ୍ରେ, 93% ରଖିଛି ସେ। ସେଥିପାଇଁ ଆମେ ବହୁତ ଖୁସି, ଘର ସାରା ସମସ୍ତେ ଖୁସି। ସେ ଆମ ଏରିଆ ପାଇଁ ବା କେସିଭିଏମ୍ ପାଇଁ ବି ଗୌରବର କାରଣ ହେଇଛି, ସେଥିପାଇଁ ବହୁତ ଖୁସି। ଆମ ଏରିଆର ନାଁ ଆଗକୁ ଯାଇଛି, ଉପରକୁ ନେଇଛି ଆଉ ଆଗକୁ ବି ସେ ଉଜ୍ଜଳ କରିବ, ସେ ଭରସା ଆମର ଅଛି ତା ଉପରେ।
ଅଛୁ ଆମେ। ହୋମ୍ ଟପର୍ ହେଇଛି, ସ୍କୁଲର ନାଁ ରଖିଛି, ଏକ ନମ୍ବରରେ ଆସିଛି ଆଉ ବହୁତ ଆଗକୁ ଯାଉ ଏଇ ଆମ
ନା, ଖୁସି ତ ଅଛୁ। ତା ପରିଶ୍ରମ ଅନୁସାରେ ସେ ଫଳ ପାଇଛି। ସେ ଭଲ ପଢ଼େ ଭଲ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ, ପ୍ରେରଣା ଆଉ ଆମ ପରିବାର ସମସ୍ତଙ୍କର ତା ପ୍ରତି ଆଶୀର୍ବାଦ, ସେ ଭଲ କରିଛି। ତା ପରିଶ୍ରମ ଅନୁସାରେ ଫଳ ସେ ପାଇଛି। ଆଉ ଆଗକୁ ତାର ଇଚ୍ଛା ହେଉଛି କି ସେ ଗଭର୍ଣ୍ଣମେଣ୍ଟ କଲେଜରେ ରେଭେନ୍ସା କି ଏଫ୍ଏମ୍ରେ ପଢ଼ିବ ଆଉ ଆଇଆଇଟିରେ ସେ ପଢ଼ିବ। ଆଇଆଇଟି ଇଞ୍ଜିନିୟର ହେବା ତା ଲକ୍ଷ୍ୟ। ତେଣୁ ତା ଇଚ୍ଛାକୁ ଆମେ କେମିତି ସଫଳ ହେଇପାରିବ, ସେଇଟାକୁ ଆମେ ପୁରା ଧ୍ୟାନ ଦେବୁ ଯେ ତାକୁ ଆଇଆଇଟି ସେ କେମିତି କରିବ। ସେଥିପାଇଁ ଯାହା ବି ଦରକାର ସେ ଆମ ପରିବାର ତରଫରୁ ଆମେ ତାକୁ କରିବୁ, ତାକୁ ଚେଷ୍ଟା କରିବୁ ତାକୁ କେମିତି ସେ ଭଲ କରୁ, ଆମ ବଡ଼ମଇଁଷିଗୋଠର ସେ ନାଁ ରଖୁ, ଆଗରପଡ଼ାର ନାଁ ରଖୁ। ତା ଜେଜେବାପା ବି ଏଠି ଆଗରପଡ଼ାର ଆମର କେସିବିଏମ୍ର ଶିକ୍ଷକ ଥିଲେ, ଆମର ଲାଲମୋହନ ପାଣିଗ୍ରାହୀ, ଆଉ ତାଙ୍କ ନାଁ ବି ସେ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।